Hi friend, welcome to my YouTube channel. Friends, ଆଜି ଭିଡ଼ିଓଟା ଆପଣଙ୍କ ପାଇଁ ପୁରାପୁରି ନୂଆ ଅଛି। ଆଜି ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଉଛି। ଆକ୍ଚୁଆଲି ବାଲେଶ୍ୱରରେ ଗୋଟେ ସ୍ପେଶାଲ୍ ଜାଗାକୁ ଆମେ ଯାଉଛୁ। ସେଇଟା ଆପଣଙ୍କ ପାଇଁ ବି ସ୍ପେଶାଲ୍। ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ କେଉଁଠି ଯାଉଛି। ଆପଣ ଯଦି କିଏ ବି ଦେଖିନଥିବେ ସେ ଜାଗା, ଦେଖିପାରିବେ। ତ ମୁଁ ଶୁଣିଛି ବାଲେଶ୍ୱରରେ ଗୋଟେ ପାର୍କ ଅଛି। ଆଉ ଗୋଟେ ସତ କଥା ଅଛି, ମୁଁ କେବେ ପାର୍କ ଯାଇନି। ଏଇଟା ଫାର୍ଷ୍ଟ ଟାଇମ୍, କେବେ କେଉଁ ପାର୍କ ଦେଖିନି। ତ ଆଜି ଯିବା ଆମେ। ବାଲେଶ୍ୱରରେ ଗୋଟେ ପାର୍କ ଅଛି, ସେଇଠି ଦେଖିବା କେମିତି ହେଇଛି ପାର୍କ। ମୁଁ ବି ମୋର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ପାର୍କରେ ବୁଲିଲେ କେମିତି ମଜା ଲାଗେ, କେମିତି ଲାଗେ ପାର୍କ, କେମିତି ହେଇଥାଏ, ଦେଖିବା। ଆଉ ମୁଁ ଯାଉଛି, ମୋ ସହିତ ଯାଉଛନ୍ତି ମୋ ହଜବେଣ୍ଡ ଯାଉଛନ୍ତି। ଏଇଟା ଆମେ ଏବେ ରେମୁଣାରୁ ସିଧା ଏପଟେ NH ଉପରେ ଚାଲିଛୁ, ଦେଖୁଛନ୍ତି ନା ଆପଣ? ଏବେ ଆଗରେ ଦେଖନ୍ତୁ, ଏଇଠି ଗୋଟେ ଛକ ଅଛି। ଛକର ନାଁ ହେଉଛି ବାମପଦା ଛକ। ସେ ଛକରୁ ଆଗକୁ ଯିବାକୁ ପଡ଼ିବ। ଆମେ କେବେ ଯାଇନୁ, କିନ୍ତୁ ଗୁଗୁଲ୍ ମ୍ୟାପ୍ ଦେଖିକି ଜାଣିଛୁ ଯେ ଏଇପଟେ ଯିବାକୁ ପଡ଼ିବ। ତାହେଲେ ସେ ଯେଉଁ କହିଲି କି ବାମପଦା ଛକରୁ ସେପଟୁ ଆମେ ରାଇଟ୍ ସାଇଡ଼୍କୁ ଯାଉଛୁ, ଡାହାଣ ପଟ ରାସ୍ତାରେ। ଆଉ ଆମେ ତ ପୁରା କନଫର୍ମ ନଥିଲୁ, ସେଠି ଲେଖା ହେଇଥିଲା ନସି ପାର୍କ ଏପଟେ ରାସ୍ତା ବୋଲିକା। ଦେଖୁନାହାନ୍ତି, ଏପଟେ ହେଉଛନ୍ତି ରେଲୱେ ଟ୍ରାକ୍ ଅଛି, ତାର ଇଞ୍ଜିନଟା ଏଇଠି ଛିଡ଼ା ହେଇଛି। ଚାଲନ୍ତୁ ଯିବା ଆମେ। ଏଇ ସିଧା ରାସ୍ତା ଅଛି, କେତେ ରାସ୍ତା ମୋତେ ଜଣା ନାହିଁ, ଅଳ୍ପ ବେଶୀ ବି ଦୂର ନାହିଁ। ଯିବା, ସେଇଠି ଗଲା ପରେ ଦେଖା ହେଲେ ଦେଖା ହେବ ଆପଣଙ୍କୁ। ଖାଲି ରାସ୍ତା ମୁଁ ଏଇଟା ଦେଖାଉଥିଲି, ଯେଉଁମାନେ ନ ଜାଣିଥିବେ ଜାଣିପାରିବେ ରାସ୍ତାଟା କେମିତି ହେଇଛି। ଏବେ ସିଧା। ଆକ୍ଚୁଆଲି ନା ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗୁଛି ଆଜି। ଗୋଟେ ମାନେ ନୂଆ ନୂଆ ଫିଲ୍ ହେଉଛି, ଅଲଗା ଅଲଗା ଫିଲ୍ ହେଉଛି। କ'ଣ ଏଇଟା? ଡ୍ରିମ୍ ପ୍ୟାଲେସ୍ ମଣ୍ଡପଟା। ହଁ, ମୁଁ କେବେ ଦେଖିନି ନା ପାର୍କ ସତରେ। ଗୋଟେ ଆପଣମାନେ ସାଙ୍ଗମାନେ ଦେଖିଥିବେ, ନୂଆ କିଛି ଜିନିଷ ଦେଖିବାର ଥିଲେ, କିଛି ଗୋଟେ ନୂଆ କରିବାର ଥିଲେ କେତେ ଏକ୍ସାଇଟମେଣ୍ଟ ଲାଗେ, କେତେ ଭଲ ଲାଗେ। ମୋତେ ବି ଆଜି ସେଇଆ ଫିଲ୍ ହେଉଛି। ବହୁତ ଭଲ ଲାଗୁଛି, ବହୁତ ବହୁତ। ତୁମକୁ ଖୁସି ଲାଗୁଛି ନା? ଗେଟ୍ ନମ୍ବର ନସି ବାଲେଶ୍ୱର ଇନଫ୍ରାଷ୍ଟ୍ରକ୍ଚର। ପଚାରିକି ଏଠି ଛିଡ଼ା କରିକିନା ଫାଙ୍କା ଫାଙ୍କା ଲାଗୁଛି କ'ଣ। ସେଇଠି ଯେଉଁ ଗେଟ୍ଟା ଥିଲା, ଆକ୍ଚୁଆଲି ଆପଣଙ୍କୁ ଦେଖେଇଲି, ସେପଟେ ଏଣ୍ଟ୍ରି ନାହିଁ। ଆମେ ବୁଲିବା ପାଇଁ ଯେହେତୁ ଆସିଛୁ, ଆମକୁ ଏଇ ଯେଉଁ ଆଗରେ ଗେଟ୍ଟା ଦେଖାହେଉଛି, ଏଇଠି ଏପଟ ଗେଟ୍ରେ ଯିବାକୁ ପଡ଼ିବ। ସେଠି ଯେଉଁ ମାନେ ସିକ୍ୟୁରିଟି ଥିଲେ, ସେ କହିଲେ କି ଗେଟ୍ ନମ୍ବର 2ରେ ଆମେ ପଶିବାକୁ ପଡ଼ିବ। ଦେଖନ୍ତୁ, ଏଇ ଆସିକିନା ଆମେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ବିଜନେସ୍ ନୁହେଁ, ଆଜି ବାହାରୁଛନ୍ତି ସେପଟେ ପଚାରି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ସେଇ ପାର୍କ ଆସିକି ପହଞ୍ଚିଗଲୁ, ନସି ପାର୍କ। ଆକ୍ଚୁଆଲି ଆସିକି ଯେତେବେଳେ ଗେଟ୍ ଭିତରେ ପଶିଗଲା, ସେକେଣ୍ଡ ଗେଟ୍ ଭିତରେ ମାନେ ଗୋଟେ କନଫ୍ୟୁଜନ୍ ଲାଗିଲା, ଆମେ ଭୁଲ ଜାଗାକୁ ପଳେଇ ଆସିଲୁନି ତ ଭୁଲ। ଏଇଟା କ'ଣ ଦେଖିବା, କେଉଁଠି କ'ଣ ନସି business park, Amit Behera auditorium, atrium, trade tower, ଏଗୁଡ଼ା ସବୁ ଅଛି, ଏକ୍ସପୋ ହଲ୍, ଏସବୁ ଏଠି ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ବି ଆସିଛନ୍ତି କିଛି ଜଣ ବୁଲିବା ପାଇଁ। ଫାଷ୍ଟ କନଫ୍ୟୁଜନ୍ ଲାଗିଲା ଯେ ଏଠି କିଏ ଥିବେ କି ନଥିବେ। ତାପରେ ଦୁଇ ଜଣ ବାହାରି ଗଲାରେ ଆମେ ତାଙ୍କୁ ପଚାରିଲୁ, ଦେଖିଲେ ହଁ, ଭିତରେ ଲୋକ ଅଛନ୍ତି। ଏଇ ସତରେ ବି ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଛୋଟ ଛୁଆମାନେ ଏଇଠି ଖେଳୁଛନ୍ତି। ହଁ, ଏଇଠି ବସିବା ପାଇଁ ବି ଅଛି। କହୁଥିଲେ କି ଇଭିନିଂରେ ଆସିଲେ ଏଇଠି ଟିକେ ଲାଇଟ୍ ଫାଇଟ୍ ଥିବ, ଭଲ ଲାଗିବ। ଆମେ ଦିନରେ ପଳେଇ ଆସିଲେ। ଛୋଟ ଛୁଆମାନେ ସେଠି ଖେଳୁଛନ୍ତି। ଆମେ ଟିକେ ଆଗକୁ ଯାଇ ଭିତରେ ଦେଖିବା କ'ଣ ଅଛି। ଏଇଠି ଆମେ ଫାଷ୍ଟ ସେପଟୁ ଗେଟ୍ରୁ ଏଣ୍ଟ୍ରି କଲୁ, ଆମେ ରାଇଟ୍ ସାଇଡ଼୍ରେ ଏଣ୍ଟ୍ରି କଲୁ। ତାପରେ ଦେଖନ୍ତୁ, ଏଇଠି ପାଣି ଅଛି, ବହୁତ ସୁନ୍ଦର ବ୍ଲୁ କଲର୍, ଗ୍ରୀନ୍ ହେଇଗଲାଣି ପାଣିଟା, ବ୍ଲୁ ଦେଖାଯାଏ ବୋଧେ। ସେଠି ଇଏ ଗୁଡ଼ା ଚଲାଯାଏ, ଯେଉଁ ପାଣି ସ୍ପ୍ରିଙ୍କଲିଂ ହୁଏ, ସେଇ ଟାଇପ୍ର ହେବ। କ'ଣ କୁହାଯାଏ ମୁଁ ଜାଣେନି ସେଇଟା। ଆମେ ଏପଟେ ଏଥର ଯିବୁ, କ'ଣ ହେଇଛି ଦେଖିବା। ଆଗେ ଏପଟକୁ ଯିବା, ଏବେ ଏଇପଟେ ଯିବା। ଏଇଟା ବି ଗୋଟେ ଭଲ ଲାଗୁଛି ନା, ଘାସ ଏମିତି ଭିତରେ ଭିତରେ ହେଇଛି।
ଉତ୍କଳା, ଆମେ ଉତ୍କଳା ଲେଖା ହେଇଛି। ଭିତରକୁ ଯିବା, ଏଠି କ'ଣ ଅଛି? ସେଠି ଯାଇକି ଲୋକମାନେ ଫଟୋ ଉଠୁଛନ୍ତି, ଦେଖୁନ। ଆଉ ଯିବା, କ'ଣ ଅଛି? ହଁ, ସମସ୍ତେ ଆସନ୍ତି ଏଠି। ଅଛି ବି ଚା ଫା ପିଇ ହେବ ଏ ଦୋକାନ ଫୋକାନ ଅଛି। ଦେଖିବା, କିଣିକି ବି ଖାଇହେବ। ହଁ, ତାପରେ ଏଇଠି ଯିବା। ହୁଁ, ଆଚ୍ଛା। ବହୁତ ଜାଗା ଅଛି। ଦେଖୁନ, ଏଇଠି ବସୁଛନ୍ତି ଲୋକମାନେ, ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି, ବୁଲୁଛନ୍ତି ବି। ତଳକୁ ଯିବା କି ଦେଖିବା, ବି ସୁନ୍ଦର ଲାଗୁଛି। ବହୁତ ଜାଗା ଅଛି, ସୁନ୍ଦର ଦେଖାଯାଉଛି। ଏଇଟା କ'ଣ ଗଛ ନା? ଏଇଠିକି ଆସ, ଦେଖିବା। ଆଚ୍ଛା, ଗୋଟେ ଭଲ ଗୋଟେ ଜିନିଷ ଦେଖିଲି। ଏଇଠି ଦେଖ, ଏପଟେ ଆସିବେ, ଛିଡ଼ା ହେବେ, ଯିଏ ବି ଯାହା କରିବେ। ଛୁଆମାନେ ଏଠି ଫଟୋ ଭିଡ଼ିଓ କରୁଛନ୍ତି। ମାଟିରେ ଚାଲୁଛି। ମୁଁ ଏଠି ବସିଛି, ଗୋଟେ ଫଟୋ ଉଠେଇବ ଆମର। ଏଇପଟେ କ'ଣ ଅଛି ମୁଁ ଟିକେ ଦେଖୁଛି। ଓ, ସେପଟେ ରାସ୍ତା ନା, ଆମେ ସେଇପଟେ ଆସିଲେ ନା? ଆମେ ଏଇପଟେ ନା ଆରପଟେ ଆସିଲେ? ଏ ରାସ୍ତା ନା? ଆଉ ଯିବା ସେପଟେ କ'ଣ ଅଛି ଦେଖିବା। ହୁଁ, ଏପଟେ ଏବେ ବୁଲି ସାରିଲା ଆଗେ, ଏବେ ଆରପଟକୁ ଯିବା ଏବେ ଚାଲ। ଏଇଠି ସବୁ ଅଛି। ସେପଟେ ଯିବା କି? ଏଠି ଖାଇବା ପାଇଁ ହୋଟେଲ ଅଛି, ଆଉ କିଛି ବି ଚକୋଲେଟ୍ ଫକଲେଟ୍ ସବୁ ମିଳିବ। ସେପଟେ ଦୋକାନ ଗୁଡ଼ା ଅଛି। ତାପରେ ଆମେ ଏବେ ସେପଟକୁ ଯିବା। ଏବେ ଆମେ ଏପଟେ ଯେ ବୁଲୁଥିଲେ, ରାଇଟ୍ ସାଇଡ଼୍ ଯେଉଁ ଆସିଥିଲୁ, ଏଇଠି ଏଣ୍ଡ। ସେଠି ଦେଖନ୍ତୁ ଗେଟ୍। ଆମେ ଯେଉଁଠିକି ଫାଷ୍ଟ ସେଇପଟେ ଆସୁଥିଲୁ, ସେ କହିଲେ କି ଆରପଟେ ଗେଟ୍ରେ ଏଣ୍ଟ୍ରି ହେବ। ତ ସେଠି ବନ୍ଦ। ମାନେ ଆମେ ଏତିକି ଯାଇକି ଆସିଲୁ, ଏପଟେ ଆଉ କିଛି ନାହିଁ। ଏଇଠି ଖାଲି ସେଠି ଗୋଟେ ଗଛ ଗୁଡ଼ା ହେଇଛି, ଆଉ କିଛି ବି ନାହିଁ। ଦେନ୍ ଆମେ ଏବେ ସେପଟକୁ ଯିବା, ସେପଟେ କ'ଣ ଅଛି ଦେଖିବା, ଚାଲନ୍ତୁ। ହେଇଛି, ସୁନ୍ଦର ଲାଗୁଥିବ। ଫୁଲ ଗୁଡ଼ା କିନ୍ତୁ ଶୁଖିଗଲାଣି ପୁରା। ବଢ଼ିଆ ଲାଗୁଛି ନା? ମେଘ ମେଘ ହେଇଛି। ଆଉ ଆଗକୁ କ'ଣ ଅଛି କି? ସେପଟେ ଅଛି ବୋଧେ। ଇଏ କ'ଣ? ସେମିତି କିଛି ନାହିଁ ଭଳିଆ ଲାଗୁଛି। ଏଠି ଯାହା ଖେଳୁଛନ୍ତି ରାସ୍ତା। ଗୋଟେ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି ନା, ଦେଖୁନାହାନ୍ତି? ଏଇ ଗୋଟେ ବଡ଼ ବିଲ୍ଡିଂ, ମଝିରେ ଜାଗା ଅଛି। ଆଉ ଏଇଠି ଏତିକି ଜାଗା ବୁଲାବୁଲି। ଆଉ ଫାଇନାଲି ସାଙ୍ଗମାନେ, ଆମେ ତ ବୁଲିଦେଲୁ ପାର୍କଟା ବୁଲି। ସେପଟେ ଦେଖାଉଥିଲେ ଖାଲି ଫୁଲ ଗଛ ଅଛି, ଆଉ ସେପଟେ ଲାଷ୍ଟ ଗେଟ୍ ଅଛି। ଖାଲି ତ ଚାରିଆଡ଼େ ବିଲ୍ଡିଂ ଗୁଡ଼ା ଅଛି। ଗୋଟେ କିଡ଼୍ସ ମାନେ, ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି। ଆଉ ମୁଁ ତ ଏଇ ଘାସ ପଡ଼ିଆ ଭିତରେ ଛିଡ଼ା ହେଇଛି। ଦେଖିଲି ଆସିଲା ବେଳେ ବି କିଛି ଟିକେ ଇଏ ଲାଗୁଥିଲା କି ଭୁଲ ରାସ୍ତାରେ ଚାଲି ଆସିଲେ କି, ଅଲଗା କୋଉଠି ପଳେଇ ଆସିଲେ କି ସେଠି, କାହିଁକିନା ବାହାରେ କେହି ବି ନଥିଲେ ସେମିତି। ଗାଡ଼ି ଗୋଟେ ଛିଡ଼ା ହେଇଛି, ଲୋକ ସେତେ ନଥିଲେ। ତାପରେ ପଚାରିଲି ସେଠି ଜଣଙ୍କୁ ଯେ ଏଇଟା ଭିତରକୁ ଯାଉଛନ୍ତି କି? ସେ କହିଲେ ହଁ, ଯାଉଛନ୍ତି। ତାପରେ ଆସିକି ଭିତରେ ଦେଖିଲି ତ ଏଇଟା ହେଉଛି ପାର୍କ, ପିଲାମାନେ ଖେଳୁଛନ୍ତି, ବିଲ୍ଡିଂ ଅଛି, ଲୋକମାନେ ବି ଜଣେ ଜଣେ ବସୁଛନ୍ତି, ବୁଲୁଛନ୍ତି କିଛି ବି। ଯେହେତୁ ମେଘ ପାଗ ଅଛି, ଟିକେ କମ୍ ଲୋକ ଅଛନ୍ତି, କିନ୍ତୁ ଆଉ କେବେ ଆସିଥିଲେ ବୋଧେ ଅଧିକ ଲୋକ ଆସିବେ। ଦେଖିବା, ଆଉ କେବେ ନିହାତି ଆସିବା। କିନ୍ତୁ ଯାହା ବି ହଉ, ଭଲ ଲାଗିଲା ଟିକେ ପାର୍କ ଭିତରେ। ଏଇଠି ମାନେ ଆପଣଙ୍କ ମନ ଦୁଃଖ ଥିଲେ କି ଖୁସି ଥିଲେ ଅଧିକ, ଆପଣ ଆସିକି ଏଠି ଏକୁଟିଆ ବସିପାରିବେ କିଛି ଟାଇମ୍।
କଥା ହେବାର ଥିଲେ ଏମିତି ସାଙ୍ଗମାନଙ୍କ ସହିତ ଆସିପାରିବେ, ସାଙ୍ଗମାନଙ୍କ ସହିତ କଥା ହେଇପାରିବେ, କାହାକୁ ବି ନେଇକି ଆସିପାରିବେ, ବୁଲିପାରିବେ, ଦେଖିପାରିବେ। ଭଲ ଲାଗିଲା ଜାଗାଟା। ଖାଲି ବିଲ୍ଡିଂଟା ବି ମୋତେ ବହୁତ ସୁନ୍ଦର ଲାଗୁଛି ସେ ବିଲ୍ଡିଂଟା। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ବି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। Thank you, thanks for watching.